ବନ୍ଦ ହେବ 2000 ଟଙ୍କିଆ ନୋଟ୍। ଆରବିଆଇ 2000 ଟଙ୍କିଆ ନୋଟ୍ ଫେରାଇ ନେବାକୁ ନିଷ୍ପତ୍ତି ନେଇଛି। ତେବେ ବର୍ତ୍ତମାନ ଯାହା ପାଖରେ 2000 ଟଙ୍କିଆ ନୋଟ୍ ରହିଛି ତାହା ପ୍ରଚଳିତ ରହିବ, ଅର୍ଥାତ୍ ତାହା ଆଇନଗତ ବୈଧ ରହିବ। ଆପଣ 2000 ଟଙ୍କିଆ ନୋଟ୍କୁ କାରବାର କରିପାରିବେ। କିନ୍ତୁ କ୍ଲିନ୍ ନୋଟ୍ ପଲିସି ଅନୁଯାୟୀ ଆରବିଆଇର ନିଷ୍ପତ୍ତି ରହିଛି ଯେ ସେପ୍ଟେମ୍ବର 30 ତାରିଖ 2023 ସୁଦ୍ଧା 2000 ନୋଟ୍କୁ ବ୍ୟାଙ୍କରେ ଡିପୋଜିଟ୍ କରନ୍ତୁ ବା ବଦଳାଇ ଆଣନ୍ତୁ। ଏଥିପାଇଁ ଆରବିଆଇର ଆଞ୍ଚଳିକ ଶାଖା ଏଥିସହିତ ସମସ୍ତ ବ୍ୟାଙ୍କରେ ବ୍ୟବସ୍ଥା ରହିଛି। କିନ୍ତୁ ଏକାଥରକେ 10ଟି ନୋଟ୍ ଅର୍ଥାତ୍ 2000 ଟଙ୍କିଆ 10ଟି ଅର୍ଥାତ୍ 20,000 ଟଙ୍କାରୁ ଅଧିକ ନା ବଦଳାଇ ହେବ ନା ଡିପୋଜିଟ୍ କରିହେବ। ବ୍ୟାଙ୍କଗୁଡ଼ିଏ ଏବେ 2000 ଟଙ୍କିଆ ଗ୍ରାହକକୁ ନ ଦେବା ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଅର୍ଥାତ୍ ବ୍ୟାଙ୍କରୁ ଆଉ ଗ୍ରାହକମାନେ 2000 ଟଙ୍କିଆ ନୋଟ୍ ପାଇପାରିବେ ନାହିଁ। ଆଲୋକ ପ୍ରଧାନ ଆମର ପ୍ରତିନିଧି ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ଲୋକମାନଙ୍କ ଭିତରେ ଏ ଖବର ଶୁଣିଲା ପରେ କ'ଣ ପ୍ରତିକ୍ରିୟା ରହିଛି ସେ ନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କ'ଣ ଏକ୍ଜାକ୍ଟ ଲୋକମାନଙ୍କ ଭିତରେ ପ୍ରତିକ୍ରିୟା? ଯଦି 2000 ଟଙ୍କିଆ ନୋଟକୁ ନେଇକି ଘୋଷଣା କଥାକୁ ଆମେ ଆଲୋଚନା ଭିତରକୁ ନେବା, କ'ଣ ପ୍ରତିକ୍ରିୟା ଆସୁଛି ଲୋକଙ୍କ ଭିତରେ?
ଶିବତ୍ସ, ଆମେ ପ୍ରଥମେ ଲୋକଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ ମାର୍କେଟକୁ ସପିଂ ପାଇଁ ଆସିଛନ୍ତି, କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରନ୍ତି କିମ୍ବା ଦୋକାନରେ ଆସି ସେମାନେ ବିଲିଂ କରିଥାନ୍ତି। ଆମେ କିଛି କଷ୍ଟମର୍ସଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ତ ଆଜି ଯେଉଁ ଭୁବନେଶ୍ୱର ବ୍ୟବସାୟ ପଣ୍ଠସ୍ଥଳ ମାର୍କେଟ ବିଲ୍ଡିଂକୁ ଆସିଛନ୍ତି, ଆପଣ ଆଜି ଶୁଣିଛନ୍ତି ଯେ 2000 ଟଙ୍କା ଆଗକୁ ଆଉ ଚାଲିବନି ଏବଂ ସରକାରଙ୍କ ଆରବିଆଇ ତାର ଗାଇଡ଼ଲାଇନ୍ ଆସିସାରିଲାଣି। କ'ଣ ସୁବିଧା ରହିବ, ଅସୁବିଧା ରହିବ?
ନାଇଁ, ଅସୁବିଧା ଆମମାନଙ୍କ ପାଇଁ ଏତେ ହେବନି, କିନ୍ତୁ ଆମେ ସର୍ବସାଧାରଣ ପାଇଁ ହେବନି। କିନ୍ତୁ କ'ଣ ହେଉଛି ନା, ଲାଇନ୍ରେ ଠିଆ ହେବାକୁ ଏତେ ପଡ଼ିବନି। 2000 ଟଙ୍କା ବର୍ଷ ହେଲା ଆମେ ଦେଖିନୁ, ବର୍ତ୍ତମାନ ସର୍କୁଲେସନ୍ ନାହିଁ। କିନ୍ତୁ ଗୋଟେ ଦୃଷ୍ଟିରୁ ସରକାର ଭଲ ଡେସିସନ୍ ନେଇଥାଇ ପାରନ୍ତି। ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି 2000 ଟଙ୍କା ବା ସେମାନଙ୍କ ପାଖରେ ଯାହାର ଧନୀ ଲୋକ ପାଖରେ ବହୁତ ଗୁଡ଼ିଏ 2000 ଟଙ୍କା ଥାଏ, ସେମାନେ ଏକ୍ସଚେଞ୍ଜ କରିବେ ଆଉ ଜଣାପଡ଼ିବ ବି କାହା କାହା ପାଖରେ କେତେ ଟଙ୍କା ଅଛି। ଆଉ ଆମମାନଙ୍କ ପାଇଁ ସେତେ ପଡ଼ିବନି। କିନ୍ତୁ 2000 ଟଙ୍କା ପ୍ରଚଳନ କରିବାଟା ଏକା ପ୍ରଥମେ ଭୁଲ ସରକାରଙ୍କର। ଏବେ ଆଉଥରେ ପ୍ରଚଳନ କରିବେ କାହିଁକି, ଆଉଥରେ ବନ୍ଦ କରିବେ କାହିଁକି? ହଁ, ଏହା ଅନନେସେସରି ଲୋକଙ୍କୁ ହଇରାଣ କରିବା।
ଆମେ ଦେଖୁଥିଲେ 2000 ଯେତେବେଳେ ଆସିଲା 16 ନଭେମ୍ବରରେ
ଡିମନିଟାଇଜେସନ୍ ହେଲା।
ନା, ଯେତେବେଳେ 2000 ଟଙ୍କା ନୋଟ୍ ଚାଲିଲା, ତାପରେ ଆମେ ପରବର୍ତ୍ତୀ ସମୟ ଦେଖିବା 18 19 ବେଳକୁ ତାହା ଧୀରେ ଧୀରେ ମାର୍କେଟରେ ଉଭିଗଲା, କମ୍ ଥିଲା।
ହଁ, ପ୍ରାୟ ବର୍ଷେ ହେଲା ଦେଖାଯାଏନି ମାର୍କେଟରେ। ଯାହା ଯାହା ଲୋକଙ୍କ ପାଖରେ ହୋର୍ଡ଼ିଂ ହେଇକି ଅଛି, କିନ୍ତୁ 2000 ନୂଆ ନୋଟ୍ ବୋଧେ ପ୍ରଚଳନ ମାନେ
ନୋଟ୍ ହୋର୍ଡ଼ିଂ ହେଇ ଅଛି।
ହୋର୍ଡ଼ିଂ ହେଇକି ଅଛି ବାହାରକୁ। ଜଣେ ଧନୀ ଲୋକମାନେ ରଖିଛନ୍ତି ବୋଧେ, ହୋର୍ଡ଼ିଂ କରି ରଖିଥିବେ। ଆଉ ହଁ, ଏବେ ଜଣା ପଡ଼ିଯିବ ଯିଏ ସେମାନେ, କିନ୍ତୁ ଆମର ସର୍ବସାଧାରଣ ଉପରେ ଏତେ କିଛି ଫରକ ପଡ଼ିବନି।
ମ୍ୟାଡ଼ାମ, ନୋଟ୍ କାହା ପାଖରେ ଅଛି? 2000 ଟଙ୍କା ନୋଟ୍ କାହା ପାଖରେ ଅଛି ଆମେ କେମିତି ଜାଣିବା? ବର୍ତ୍ତମାନ ନୋଟ୍ ତ ଆଉ ଚାଲିବନି, ଆଗକୁ ଚାଲିବନି। ତାକୁ ପୁଣି କହିଲେ ଆରବିଆଇ ଗାଇଡ଼ଲାଇନ୍ କଲାଣି, ଆପଣ ବ୍ୟାଙ୍କରେ ତାକୁ ବଦଳାନ୍ତୁ, କେମିତି ହେଇପାରିବ?
ହଁ, ବ୍ୟାଙ୍କରେ ସେମିତି ଲାଇନରେ ଠିଆ ହେଇକି ବଦଳାଇବାକୁ ପଡ଼ିବ। ଯେମିତି ହେଇଥିଲା ଥରେ ସେମିତି ହେଇ ବଦଳାଇବାକୁ ପଡ଼ିବ। ଆମ ପାଖରେ ତ ନାହିଁ, ଯେଉଁମାନଙ୍କ ପାଖରେ ଅଛି ବା ଅଧିକା ପଇସା ଅଛି ସେମାନେ ଧରା ପଡ଼ିବ ଆଉ କ'ଣ।
ଆଚ୍ଛା, ଯାହା ପାଖରେ ଅଧିକା ପଇସା ଅଛି କିମ୍ବା ବ୍ଲାକ୍ ମନି ଅଛି ସେଥିପାଇଁ କାଳ ହେଇପାରେ। ତାଙ୍କ ଆଉ କିଛି ବ୍ୟବସାୟୀ ଅଛନ୍ତି, ଭୁବନେଶ୍ୱର ମାର୍କେଟ ବିଲ୍ଡିଂର କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି। ଭାଇ, ଦେଖିବା ବର୍ତ୍ତମାନ ବିଜନେସ୍ ଟ୍ରାଞ୍ଜାକ୍ସନ୍ ଯେତେବେଳେ ଡିମନିଟାଇଜେସନ୍ ସେତେବେଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବଢ଼ିଥିଲା, ଆଉ ଏବେ 2000 ଟଙ୍କା ନୋଟ୍, ବଡ଼ ନୋଟ୍ ଯେଉଁଟାକୁ ଆରବିଆଇ ବନ୍ଦ କରିବା ପାଇଁ ଯାଉଛନ୍ତି, ତ ଆପଣଙ୍କ ପାଇଁ କ'ଣ ଅସୁବିଧା ଆସିପାରେ, କ'ଣ ସୁବିଧା ହେଇପାରେ?
ନା, ଆମମାନଙ୍କ ପାଇଁ କିଛି ଅସୁବିଧା ଆସିବାର ନାହିଁ। କିନ୍ତୁ ଆମେ 2 ବର୍ଷର 2000 ଟଙ୍କା ଟୋଟାଲ୍ ଏପର୍ଯ୍ୟନ୍ତ ଦେଖୁନୁ ମାର୍କେଟରେ। କୌଣସି ଟଙ୍କା 2000 ଟଙ୍କା ନୋଟ୍ ଆମେ ମାର୍କେଟ ଦେଖୁନୁ। ମ୍ୟାକ୍ସିମମ୍ କଷ୍ଟମର ତ ଅନଲାଇନ୍ ପେମେଣ୍ଟ କରୁଛନ୍ତି, କ୍ୟାସ୍ ଟ୍ରାଞ୍ଜାକ୍ସନ୍ ପ୍ରାୟ ନାହିଁ। ତ 2000 ଟଙ୍କା କୋଶ୍ଚିନ୍ କେଉଁଠୁ ଆସିବ ଆମ ପାଖକୁ? କିନ୍ତୁ ଗଭର୍ଣ୍ଣମେଣ୍ଟର ଭଲ ପଦକ୍ଷେପ, କାହିଁକି ବନ୍ଦ କରିଛନ୍ତି? ଭଲ ଜିନିଷଟା, କିନ୍ତୁ ଆଗରୁ ବାହାର କରିଛନ୍ତି, ସେଟା ଖରାପ ପୋଜିସନ୍ ଥିଲା, ବାହାର କରି ନଥିଲା 2000 ଟଙ୍କାଟା। ବରଂ 1000 ଟଙ୍କା ବାହାର କରିଥାନ୍ତେ, କିନ୍ତୁ 2000 ଟଙ୍କା ବାହାର କରି ବହୁତ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ବ୍ୟାଙ୍କରେ ଟଙ୍କା ନାହିଁ, ପବ୍ଲିକ୍ ସର୍କୁଲେସନ୍ ନାହିଁ, ତେଣୁ ଟଙ୍କା ଗଲା କୁଆଡ଼େ? ଟଙ୍କା ହୋର୍ଡ଼ିଂ ହେଇକି ଅଛି, ବାହାରିବ ଯେମିତି ହେଲେ। ସେଇଟାକୁ ଗଭର୍ଣ୍ଣମେଣ୍ଟ ଭଲ ଷ୍ଟେପ୍ ନେଇଛନ୍ତି।
ତ ଆଉ ଜଣେ ବ୍ୟବସାୟୀ ମଧ୍ୟ ଅଛନ୍ତି। ଟଙ୍କା ହୋର୍ଡ଼ିଂ ଅଛି ବନ୍ଦ କରାଯାଉଛି ନା ଏ ବଡ଼ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ବ୍ୟାଙ୍କିଂ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍କୁ ଅଧିକ ପ୍ରମୋଟ୍ କରିବା ପାଇଁ କରାଯାଉଛି?
ଦେଖନ୍ତୁ, ଏଇଟା ତ ଭଲ ପଦକ୍ଷେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ, କିନ୍ତୁ ଅନଲାଇନ୍ ବର୍ତ୍ତମାନ ବହୁତ ଡିମାଣ୍ଡ ହେଇଗଲାଣି। କିନ୍ତୁ ଅନଲାଇନ୍ ଡିମାଣ୍ଡ ହେଲେ କ'ଣ ହେବ, ଅନଲାଇନ୍ର ବର୍ତ୍ତମାନ ନେଟୱାର୍କ ହିଁ ଫେଲୁଅର୍। ତେଣୁକରି ଆପଣ ଖାଲି ଆମେ ସାଧାରଣ ଜିନିଷର ଏକ୍ଜାମ୍ପଲ୍ ମୁଁ ଦେଉଛି, ଆପଣ କୌଣସି ମଲ୍, କୌଣସି ମାର୍କେଟ ଭିତରେ ବର୍ତ୍ତମାନ ନେଟୱାର୍କ କାମ କରୁନି। ସମସ୍ତେ ଇଆଡ଼େ 2000 ଟଙ୍କା ନୋଟ୍ କରୁଛନ୍ତି, ଇଆଡ଼େ ବନ୍ଦ କରୁଛନ୍ତି। 500 ଟଙ୍କା କରିଥିଲେ 1000 ଟଙ୍କା ତାକୁ ବି ବନ୍ଦ କଲେ। ତେଣୁକରି ତା'ର କିଛି ମୂଲ୍ୟ ରହୁନି। ଯଦି ଆପଣ ଅନଲାଇନ୍ କରୁଛନ୍ତି, ଫୋନ୍ପେ କରୁଛନ୍ତି, ଯେତେ ପ୍ରକାର ଅନଲାଇନ୍ ସିଷ୍ଟମ୍ ଅଛି, ତାହେଲେ ନେଟୱାର୍କ ସିଷ୍ଟମ୍ ଆଗ କରନ୍ତୁ, ତାପରେ ଆକୁ ବନ୍ଦ କରିବେ।
ନେଟୱାର୍କ ସିଷ୍ଟମ୍ ଠିକ୍ ରହିବା କଥା।
ତେଣୁକରି ଏହାର କିଛି ମୂଲ୍ୟ ନାହିଁ। 2000 ଟଙ୍କା ନୋଟ୍ ଆଜି ହେବ, ବନ୍ଦ ହେଲେ ଲାଭ କ'ଣ?
ଯଦି ଆପଣ ପାଖରେ ଟଙ୍କା ଅଛି, ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ଅଧିକ ଟଙ୍କା, ଆପଣ ବ୍ୟାଙ୍କକୁ ଯାଇକି ତାକୁ ବଦଳାଇ ପାରିବେ। ତାକୁ ଡେଲି ସବୁ ବ୍ୟାଙ୍କମାନଙ୍କୁ ମଧ୍ୟ ଆରବିଆଇ ପକ୍ଷରୁ ଯାଇସାରିଲାଣି। ତ 20,000 ଟଙ୍କାରୁ ଅଧିକା ଦେଇପାରିବେ ନାହିଁ। ଯାହା ପାଖରେ ଅଧିକା ଟଙ୍କା ରହିଛି, ହ୍ୱାଇଟ୍ ମନି ରହିଛି, ସେ କେମିତି ତାର ପ୍ରୋସିଜର ଆସିବ, କ'ଣ କରାଯିବ?
ସେଟା ଗଭର୍ଣ୍ଣମେଣ୍ଟ କ'ଣ ତା ପ୍ରୋସିଜର କରେ ଆମେ ତ କେମିତି କହିବା? ଗଭର୍ଣ୍ଣମେଣ୍ଟ କେଉଁ ମେଥଡ଼ ନେଉଛନ୍ତି ଆମେ ତ କହିପାରିବୁନି। କିନ୍ତୁ ଯାହା ପାଖରେ ଅଛି ସେମାନେ ସେ ପଲିସି ବାହାର କରି କେମିତି କ'ଣ ସେମାନେ ଡିପୋଜିଟ୍ କରିବେ, ବ୍ୟାଙ୍କରେ ଚେଞ୍ଜ କରିବେ, ଆଉ ଟଙ୍କା ନଷ୍ଟ କରିଦେବେନି। କିନ୍ତୁ ପବ୍ଲିକ୍ ପାଇଁ କିଛି ଇଫେକ୍ଟ ପଡ଼ିବ ନାହିଁ ଏ ଟଙ୍କା ନୋଟ୍ ଚେଞ୍ଜ ହେଲେ
ପବ୍ଲିକ ଉପରେ ପ୍ରଭାବ ବେଶୀ ପଡ଼ିବନି, କାହିଁକିନା ଆମେ ଦେଖୁଥିଲେ 2000 ଟଙ୍କିଆ ନୋଟ୍ ପ୍ରାୟ 2018-19 ବେଳକୁ ମଧ୍ୟ ବିଶେଷ ଭାବେ ମାର୍କେଟକୁ ଆସୁନଥିଲା।
କିଛି ପଡ଼ିବ ନାହିଁ।
ଆଉ ଯଦିଓ ବି ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 2000 ଟଙ୍କିଆ ନୋଟ୍କୁ ଅଚଳ କରିବା ପାଇଁ, ଲୋକ ଭିତରେ ଆଉ କିଛି ପ୍ରତିକ୍ରିୟା ନେବା। ଯେ ଦେଖିବେ, ଆପଣ ତ ଜଣେ ମାର୍କେଟ ସବୁବେଳେ ଆସୁଛନ୍ତି, କ'ଣ ଅସୁବିଧା ହେଇପାରେ ଆଉ କ'ଣ ସରକାରୀ ସ୍ତରରେ କ'ଣ ବିଶେଷ ସୁବିଧା ହେଇପାରେ?
ସରକାରୀ ସ୍ତରରେ କିଛି ସୁବିଧା ହେଇପାରେ। ସରକାର ଯଦି କୌଣସି ବ୍ଲାକ୍ ମାର୍କେଟିଂ ବନ୍ଦ କରିବା ପାଇଁ ବା ଲୋକ ଧନୀ ଲୋକଙ୍କ ପାଖରେ ଯାହା ପାଖରେ 2000 ଟଙ୍କା ଅଧିକ ଅଛି ସେମାନଙ୍କଠୁ ଜାଣିବା ପାଇଁ ସରକାର କରିଥାଇ ପାରନ୍ତି ପଦକ୍ଷେପ। କିନ୍ତୁ ଏହା ବେସିକାଲି ଡିମନିଟାଇଜେସନ୍ ଯେମିତି ହେଉଥିଲା ଗତ 2-3-4 ବର୍ଷ ତଳେ ହେଇଥିଲା, ସେଇଟା ଭଳିଆ ଏ ପ୍ରଭାବ କିଛି ପଡ଼ିବ ନାହିଁ ଲୋକ, କାହିଁକିନା ଗରିବ ଲୋକଙ୍କ ପାଖରେ 2000 ନୋଟ୍ ଟଙ୍କା ନାହିଁ ବା ସର୍ବସାଧାରଣ ଲୋକଙ୍କ ପାଖରେ ନାହିଁ, କ୍ୟୁଁକି ଗତ ବର୍ଷ 2 ବର୍ଷ ହେଲା ମୋଟେ ସର୍କୁଲେସନ୍ ଏକା ନାହିଁ, 2000 ଟଙ୍କା, ସେଥିପାଇଁ କୌଣସି ଫରକ ପଡ଼ିବ ନାହିଁ।
ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁ ରହିଛି।
ନିଶ୍ଚିତ ଭାବେ ଆଲୋକ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ସାଧାରଣ ଲୋକଙ୍କର ଇଏ ପ୍ରତିକ୍ରିୟା ସ୍ୱାଭାବିକ ଭାବେ ବ୍ୟାଙ୍କର ଯେଉଁ ନିର୍ଦ୍ଦେଶ ରହିଛି ବା ରିଜର୍ଭ ବ୍ୟାଙ୍କ ଯେଉଁଭଳି ଭାବେ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି ଯେ ଲୋକଙ୍କ ପାଖରେ ପ୍ରାୟ କିଛି ଅସୁବିଧା ରହିବନି। ଯେଉଁମାନେ ପୁଞ୍ଜିପତି ବା କଳାଧନ ରଖିଛନ୍ତି ବା କିଛି ଧନକୁ ନିଜ ପାଖରେ ଅଟକେଇକି ରଖିଛନ୍ତି, ସେମାନଙ୍କ ପାଇଁ ହୁଏତ ପରିସ୍ଥିତି ଟିକେ ଜଟିଳ ହୋଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଆରବିଆଇର ତଥ୍ୟକୁ ଦେଖିବା, ମାର୍ଚ୍ଚ 21, 2023 ସୁଦ୍ଧା ବର୍ତ୍ତମାନ ମାର୍କେଟରେ ପାଖାପାଖି ଯେତିକି ନୋଟ୍ ସର୍କୁଲେସନରେ ଥିଲା 10.8%, ଅର୍ଥାତ୍ 3,62,000 କୋଟି ଟଙ୍କା ସର୍କୁଲେସନରେ ରହିଛି, ଯାହାକି ବହୁତ ମାତ୍ରାରେ ପୂର୍ବ ଅପେକ୍ଷା କମି ଆସିଛି, ଅଧା ସର୍କୁଲେସନକୁ ଆସିସାରିଛି। ବର୍ତ୍ତମାନ ଏଇ ନୋଟ୍ ଗୁଡ଼ିକୁ ବଦଳାଇବା ପାଇଁ ସୁଯୋଗ ଦିଆଯାଇଛି ସେପ୍ଟେମ୍ବର 30, 2023 ପର୍ଯ୍ୟନ୍ତ। ତେଣୁ ତା ଭିତରେ ଯିଏ ନିଜର ଆବଶ୍ୟକତା ଅନୁଯାୟୀ ବଦଳାଇ ନେଉଛନ୍ତି ତ ଠିକ୍ ଅଛି, କିନ୍ତୁ ଯେଉଁମାନେ ଅଧିକ ପରିମାଣରେ ଟଙ୍କାକୁ ଗଚ୍ଛିତ କରି ରଖିଛନ୍ତି ସେମାନଙ୍କ ପାଇଁ ହୁଏତ ଟିକେ ଜଟିଳ ସ୍ଥିତି ଆସିପାରେ। ଆଲୋକ ଆମର ପ୍ରତିନିଧି ଥିଲେ ଆମ ସହିତ, ପ୍ରିୟରଞ୍ଜନ ନାୟକ ମଧ୍ୟ ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି। ପ୍ରିୟରଞ୍ଜନ, କ'ଣ ଏ ବାବଦରେ ଆଲୋଚନା ହେଉଛି? ଯେଉଁ 2000 ଟଙ୍କିଆ ନୋଟ୍ ବନ୍ଦ କରିବାକୁ ଯାଉଛି ଆରବିଆଇ, ସର୍କୁଲେସନରେ ଆଉ ରହିବ ନାହିଁ, ଆଉ ଏଭଳି ନୋଟ୍ ପ୍ରଚଳନ ଭିତରକୁ ଆସିବ ନାହିଁ 2023 ଡିସେମ୍ବର ପରେ, ବର୍ତ୍ତମାନ ଯଦିଓ ପ୍ରଚଳନରେ ରହିଛି, ତ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି ଆ ଉପରେ?
ହଁ, ନିଶ୍ଚିତ ଭାବରେ ଶହୀଦନଗର ଅଞ୍ଚଳରେ ଆମେ ଅଛୁ ବର୍ତ୍ତମାନ, ଯେ ସେଠି ମଧ୍ୟ ଗୋଟେ ପ୍ରକାର ଆଲୋଚନା ଚାଲିଛି, ଯେଉଁଠିକି ଖଟି ହେଉଛି ଏବଂ ଅନ୍ୟାନ୍ୟ ଯେଉଁ ଚାଟ୍ ଦୋକାନ ଅଛି ଏବଂ ମୋମୋ ଦୋକାନ ଅଛି, ସେଠି ମଧ୍ୟ ଲୋକଙ୍କ ପାଖରେ ସେ ଖବର ପହଞ୍ଚି ସାରିଛି ଯେ 2000 ଟଙ୍କା ନୋଟ୍ ବନ୍ଦ ହେବାକୁ ଯାଉଛି। ଯେହେତୁ 2000 ଟଙ୍କା ନୋଟ୍ ବନ୍ଦ ହେବାକୁ ଯାଉଛି, ତାଙ୍କର କ'ଣ କ'ଣ ମତାମତ ରହିଛି ଯେ ଜାଣିଛନ୍ତି ନା ନାହିଁ ଆପଣ? 2000 ଟଙ୍କା ନୋଟ୍ ବନ୍ଦ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଆନାଉନ୍ସ କରିଛନ୍ତି ଏବଂ ସମୟ ମଧ୍ୟ ନିର୍ଦ୍ଧାରଣ ଦିଆଯାଇଛି। କ'ଣ ଭାବୁଛନ୍ତି, 2000 ଟଙ୍କା ନୋଟ୍ ବନ୍ଦ କରିବାର ପଛରେ କ'ଣ ରହସ୍ୟ ରହିଛି? ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ ଆଜ୍ଞା, ରିଜର୍ଭ ବ୍ୟାଙ୍କ ଯେଉଁଟା ଆନାଉନ୍ସମେଣ୍ଟ କରିଛି, ତ ଏଇଟା ଯେଉଁ 2000 ଟଙ୍କା ଯେଉଁ ଏଇଟା ଆଗକୁ ଯେଉଁ ବନ୍ଦ ହେଇଯିବ ବାହାରିଛି, ଏଇଟା ତ ଆମେ ସମସ୍ତେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବୁ। ତ ଆଗରୁ ତ ଯେଉଁ ଏଇଟା ସରକାର କହିଥିଲେ 1000 ଟଙ୍କିଆ 500 ଟଙ୍କିଆ ନୋଟ୍ ଏଇଟା ବନ୍ଦ ହେଲା, ଆମେ ବହୁତ ହଇରାଣ ହେଇକି ବହୁତ ବି ଯେଉଁ ATMରେ ଲାଇନ୍ ଲଗେଇ ଏଇଟା ବହୁତ ପ୍ରୋବ୍ଲେମ୍ ହେଇଥିଲା। ଏବେ ବି ସେମିତି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛି, କାରଣ ଆଗରୁ ଯେଉଁମାନେ ବି 2000 ଟଙ୍କା ରଖୁଥିବେ, ଯେଉଁମାନେ ଆମର ଧରି ନିଅନ୍ତୁ ପୁରୁଣା ଯେଉଁମାନେ ରଖିଥିବେ, ଘରର ବୁଢ଼ା ବୁଢ଼ୀମାନେ ରଖୁଛନ୍ତି 2000 ଟଙ୍କା, ସେମାନେ ବହୁତ ହଇରାଣ ହେବେ ଯେଉଁମାନେ ରଖିଥିବେ ପଇସା ଏପଟେ ଯଦି ଚେଞ୍ଜ ଚାଞ୍ଜ ହେଲା। ଆଉ ମୋ ମତାମତରେ କହିବାକୁ ଗଲେ କି ଯେଉଁଟାକି ଆମେ ତ ଆଜି ଯାଏଁ 2000 ଟଙ୍କା ଭଲସେ ବି ଦେଖିନୁ, ଯେଉଁଟା ବି ଆମେ ରଖିଛୁ ସେଇଟାକୁ ଆମେ ଏକ୍ସଚେଞ୍ଜ କରିବୁ କି ବ୍ୟାଙ୍କରେ ଡିପୋଜିଟ୍ କଲା, ସେଇଟା ବି ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଇଯିବୁ। ଆଉ ଏମିତି କିଛି ଆମେ ଏଇସବୁ ଯେଉଁ ରିଜର୍ଭ ବ୍ୟାଙ୍କର ଯେଉଁଟା ଆନାଉନ୍ସମେଣ୍ଟ ହେଇଛି, ଆମେ ଏଥିରେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛୁ। କାରଣ 2000 ଟଙ୍କା ମୁଁ କହିବାକୁ ଗଲେ ମୋ ମତରେ ବି ମୁଁ ଆଜି ଯାଏଁ ଭଲସେ ବି ଦେଖିବାକୁ ନାହିଁ ଭଲସେ, ସେଇଟାକୁ ବି ମୁଁ ଯାହା ବି ତାକୁ ଚେଞ୍ଜ କରିବା ନେକ୍ସଟ ଟାଇମ୍ ବହୁତ ଆମେ ହଇରାଣ ଥିଲୁ। 500 1000 ଟଙ୍କା ନୋଟ୍ ଚେଞ୍ଜ ହେଇଥିଲା, ଆମେ ବହୁତ କିଛି ହଇରାଣ ହେଇଥିଲୁ। ATMରେ ଲାଇନ୍ ଲଗେଇ ଯେଉଁ ଅସୁବିଧା ଟାଇମ୍ ଥିଲା, ଲାଇନ୍ ଲାଗିଥିବ ଖରା ଟାଇମ୍ରେ ବହୁତ ହଇରାଣ ହେଇଥିଲୁ। ଏବେ ଏଇ
ନିଶ୍ଚିତ ଭାବରେ ଯେ ଏଇଠି ଆଉ ଗୋଟେ ଅଛି, ଯେମିତିକି ସମୟ ଦିଆଯାଇଛି, ବହୁତ ମାସ ମଧ୍ୟ ଦିଆଯାଇଛି, ଯେଉଁଟାକି ଆପଣ ଆରାମସେ ବ୍ୟାଙ୍କର ଶାଖାକୁ ଯାଇକି ବଦଳାଇ ପାରିବେ। ସେଥିପାଇଁ ମଧ୍ୟ କୌଣସି ପ୍ରକାର ସମସ୍ୟା ଦେଖାଯିବନି ବୋଲି ମଧ୍ୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି।
ଆଜ୍ଞା ଏଥିରେ ଦେଖନ୍ତୁ ବହୁତ ସମସ୍ୟା ଦେଖାଯିବ, କାରଣ ଆଗରୁ ଯେଉଁ 500 1000 ଟଙ୍କା ଯେଉଁ ଚେଞ୍ଜ ହେଇଥିଲା ବହୁତ ସମସ୍ୟା ହେଇଥିଲା, ବହୁତ ଲୋକ ବି ହଇରାଣ ହେଇଥିଲେ। ଏଥରକ ବି ସେମିତି ବହୁତ ହଇରାଣ ହେବେ। ଆଉ ବହୁତ ଏଥିରେ ମାନେ ଅସୁବିଧାର ସମ୍ମୁଖୀନ ସମସ୍ତେ ହେବେ, କାରଣ 2000 ଟଙ୍କାଟା ଯେତେବେଳେ ସରକାର ଯେଉଁଟା ବାହାର କରିଥିଲା ସେଇଟା ବନ୍ଦ କରିଦେଉଛି, ସେଇଟା ବି ବହୁତ ବି ଆମେ ଅସୁବିଧାର ସମ୍ମୁଖୀନ ସିଓର ହେବା।
କାରଣ ଏବେ ବି ଆଗରୁ ଆପଣ ଜାଣିଥିବେ 10 ଟଙ୍କା କଏନ୍, ସେଗୁଡ଼ା ବି ବନ୍ଦ ହେଇଗଲେ, ସେଗୁଡ଼ା ବି ନେଉନାହାନ୍ତି, କଏନ୍ ବି କେହି ନେଉନାହାନ୍ତି, ଖାଲି ନୋଟ୍ ନେଉଛନ୍ତି। ଏବେ 2000 ଟଙ୍କା ଡାଇରେକ୍ଟ ବନ୍ଦ ହେଉଛି। ଏଥିରେ ଆମେ ବହୁତ ଅସୁବିଧାର, ମୁଁ ନୁହଁ ଖାଲି ଜନସାଧାରଣ ବି ସମସ୍ତେ ହଇରାଣ ହେବେ।
ଆପଣ ବି ଜଣେ ଏଠି ବ୍ୟବସାୟ କରୁଛନ୍ତି, କ'ଣ କହିବେ? 2000 ଟଙ୍କା ନୋଟ୍ ଆପଣ ଦେଖିଛନ୍ତି କି, ଯେମିତି ଆପଣ ସେଭ୍ ରଖିଥିଲେ ନା ରଖିନାହାନ୍ତି ଜମାରୁ?
ନା, ମୁଁ ସେମିତି କିଛି ସେଭ୍ ରଖିନାହିଁ। ଆଉ ବର୍ତ୍ତମାନ RBI ଯେଉଁ ଆଜି ଗୋଟେ ସୂଚନା ଦେଇଛନ୍ତି ଯେ 2000 ଟଙ୍କା ନୋଟ୍ଟା ଫେରସ୍ତ ନେଇଯିବେ, କାରଣ 2000 ଟଙ୍କା ନୋଟ୍ରେ ବି ମାନେ ଖୁଚୁରା ପାଇଁ ବ୍ୟବସ୍ଥା ମାନେ ଅସୁବିଧା ହେଉଛି, ସମ୍ମୁଖୀନ ହେଉଥିଲେ ଲୋକ ଖୁଚୁରା ପାଇଁ 2000 ବଡ଼ ମାଇଣ୍ଡରେ ଗୋଟେ ଅଲଗା ପ୍ରକାର ଜିନିଷ ହେଇଯାଉଥିଲେ। ତ ସେ ସମୟ ଦେଇଛନ୍ତି, ତ ବହୁତ ଭଲ କଥା ଯେ ରିଜର୍ଭ ବ୍ୟାଙ୍କଟା ନେଇ ଯାଉଛନ୍ତି, ମାନେ ଫେରସ୍ତ ନେଉଛନ୍ତି, ତା ବଦଳରେ ଅନ୍ୟ ବିମୁଦ୍ରାକରଣ କରି ସେ ଅନ୍ୟ 100 ଟଙ୍କା, 10 ଟଙ୍କା, 5 ଟଙ୍କା ଆପଣଙ୍କୁ ଦେଇପାରିବେ ପଇସା, ଆପଣଙ୍କର କୌଣସି କ୍ଷତି ନାହିଁ। ଯାହା ବି ନିଷ୍ପତ୍ତି ନେଇଛନ୍ତି ଏଟା ସରକାର କି ରିଜର୍ଭ ବ୍ୟାଙ୍କ ଯେଉଁଟା ନେଇଛନ୍ତି, ସେଇଟା ଭଲ ପଦକ୍ଷେପ ବୋଲି ମୁଁ
ନିଶ୍ଚିତ ଭିନ୍ନ ଭିନ୍ନ ମତ ଆସୁଛି।